ହ୍ୟାଲୋ ଏଭ୍ରିୱାନ୍, ଦମଦାର ଭିଡ଼ିଓ ଆନିକରି ଆଇଛେ ଆପଣମାନଙ୍କ ପାଖକେ। ତ ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନ କେ ନେଇକରି ବଡ଼ ଅପଡେଟ୍ ହେଇଛେ, ଯେନ୍ଟା କି KYC କେ ନେଇକରି। ସେଟା ଜାନବାର ଆଗରୁ ଆମର ଚ୍ୟାନେଲ କେ ଯଦି ଆପଣମାନେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆମେ ଆନମୁ, ଆପଣଙ୍କ ପାଖେ ପହଲା ପହଞ୍ଚିବା। ତ ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନରେ ଅନଲାଇନ୍ ଆରମ୍ଭ ହେଇଗଲାନ, ଲେକିନ୍ ଇହାଦେ ନି ହୁଏ, ଏପ୍ରିଲ 4 ତାରିଖରୁ ଅନଲାଇନ୍ ପ୍ରୋସେସଟା ଆରମ୍ଭ ହେଇଯିବା, ଯେନ୍ଟାକି ଆପଣମାନେ ଅନଲାଇନ୍ କଲେ କି ପିଏମ୍ କିଷାନ ଟଙ୍କାଟା ଲାଭ ପାଇ ପାରବେ। ତ ପିଏମ୍ କିଷାନ ଅନଲାଇନ୍ କରବେ, ଷ୍ଟାଟସ୍ ଦେଖବେ, ଇହାଦେ ତ ସାଇଟ୍ ସ୍ଲୋ ଚଲୁଛେ। ପିଏମ୍ କିଷାନ eKYC କରବାଟା ମ୍ୟାଣ୍ଡେଟୋରୀ ଏ। ତ ପିଏମ୍ କିଷାନ eKYC କରବାଟା କାଣା ମ୍ୟାଣ୍ଡେଟୋରୀ ଏ? ଦେଖୁନ୍, ଆପଣମାନେ ଯେନ୍ ବି ଆପଣମାନଙ୍କର ବ୍ରାଉଜର ଅଛି ଆପଣଙ୍କର ମୋବାଇଲରେ, ଆପଣମାନେ ସେ ଜାଗାରେ ଲେଖିଦଉନ୍, ପିଏମ୍ କିଷାନ ଲେଖିଦଉନ୍। ପିଏମ୍ କିଷାନ ଲେଖିଲା ପରେ ନେକ୍ସଟ ପପଅପ୍ଟା ଏଇ ପ୍ରକାର ଆସବା। ପହଲା ଲିଙ୍କ ଯେନ୍ ଥିବା ସେଟାକେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଏଇ ପ୍ରକାର ଆପଣମାନଙ୍କର ପାଖକେ ଆଇବା। ତ ଆପଣମାନଙ୍କୁ ପପଅପ୍ ନାଇଁ ଖୋଲେ, ସିଧା ଦେଖେଇଦେବା ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୋଲିକରି ଆପଣମାନଙ୍କୁ ଦେଖୁଥିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବୋଲିକରି ଆପଣମାନଙ୍କ ସାମ୍ନା ଲେଖିଥିବା ଦେଖୁଥିବ। ଆପଣମାନଙ୍କୁ ଯେନ୍ଟାକି ମୁଁ କରୁଥିଲି ବଡ଼ ଅପଡେଟ୍ ଅଛି ପିଏମ୍ କିଷାନକେ ନେଇକରି ସମସ୍ତଙ୍କର ଲାଗି, ଯେନ୍ ମାନେ କି ପିଏମ୍ କିଷାନ ପାଉଛନ୍, ପିଏମ୍ କିଷାନ ଧାରୀଙ୍କ ଲାଗି, ଯେନ୍ ମାନେ ପିଏମ୍ କିଷାନ ପାଉଛନ୍ ତାଙ୍କର ଲାଗି, ଯେନ୍ ମାନେ ପିଏମ୍ କିଷାନ ଲାଭ ଉଠାଉଛନ୍ ତାଙ୍କର ଲାଗି। ଦେଖିପାରୁଥିବେ ଫର୍ମ 27, 27 ତାରିଖ, ମାର୍ଚ୍ଚ 27 2024ରୁ 30 ମାର୍ଚ୍ଚ 2024, ଅନଲି eKYC। ତ ଆଜି ଯେନ୍ଟାକି ଆରମ୍ଭ ହେଇଯାଇଛେ, 27 ତାରିଖରୁ 30 ତାରିଖ ତ ଆପଣମାନେ eKYC କରିପାରବେ ସମସ୍ତେ। ତାର ମାନେ ଯେନ୍ ମାନେ ବି ପିଏମ୍ କିଷାନ ପାଉଛନ୍ ସମସ୍ତେ, ତାର ମାନେ ମ୍ୟାଣ୍ଡେଟୋରୀ ଏ। ତାର KYC କରବାଟା ମ୍ୟାଣ୍ଡେଟୋରୀ ଏ, ନି ହେଲେ 17 ନମ୍ବର କିସ୍ତି ଆପଣମାନେ ପେଇ ନି ପାରନ୍, ଯେନ୍ଟାକି ଆପଣମାନଙ୍କ ସାମ୍ନା ଥି ଲେଖୁଛି। ଏଇଟା ମୁଇଁ ନି ଲେଖବା, ଆପଣମାନେ ବି ଯାଉନ୍, ପିଏମ୍ କିଷାନ ଲେଖିଦଉନ୍ ଆଉ ପହଲା ଲିଙ୍କକେ କ୍ଲିକ୍ କଲା ପରେ ଆପଣମାନଙ୍କର ପାଖେ ବି ଏଇ ଜିନିଷଟା ଲେଖି ଦେଇକରି ବତେଇଦେବା। ତ ଦେଖୁଥିବେ, 31 ମାର୍ଚ୍ଚରୁ 3 ଏପ୍ରିଲ ତକ ଯେନ୍ଟାକି ସାଇଟ୍ ବନ୍ଦ ରହିବା, ଆପଣମାନେ କିଏ କିଛି କାମ କରି ନି ପାରନି। 31 ତାରିଖରୁ ଯଦି ଆପଣମାନେ 3 ତାରିଖ ଭିତରେ ପିଏମ୍ କିଷାନକେ ନେଇକରି କିଛି ଅପଡେଟ୍ କରମୁ ବୋଲଛନ୍, ପିଏମ୍ କିଷାନରେ ଯଦି କିଛି କରବାର୍କେ ଯାଉଛନ୍ ସାଇଟ୍ରେ ବୋଲେ ଆପଣମାନେ କରି ନାଇଁ ପାରନ୍, ବନ୍ଦ ରହିବା। ଆଉ 4 ତାରିଖରୁ ସାଇଟ୍ଟା ଯେନ୍ଟା ଖୋଲବା। ଆଉ ଆଜି ମନେ ରଖୁନ୍, 27 ତାରିଖ ଯେନ୍ଟାକି ଆଜି ଟୁଡେ, 27 ତାରିଖରୁ 30 ତାରିଖ, 27, 28, 29, 30, 4 ଦିନ ଭିତରେ ଆପଣମାନେ eKYC କରିନଉନ୍, ନି ହେଲେ 17 ନମ୍ବର କିସ୍ତିଟା ପିଏମ୍ କିଷାନ ପାଇ ନି ପାରନ୍। ଏଇଟା ବଡ଼ ଅପଡେଟ୍ ଆପଣମାନଙ୍କ ଲାଗି, ଯେନ୍ଟାକି ଦେଖିପାରୁଥିବେ 27 ମାର୍ଚ୍ଚ 2024ରୁ 30 ମାର୍ଚ୍ଚ 2024 ତକ eKYC କରିପାରବେ। 31 ମାର୍ଚ୍ଚ 2024ରୁ 3 ଏପ୍ରିଲ, ଯେନ୍ଟାକି 31ରୁ 3 ତାରିଖର ସାଇଟ୍ ବନ୍ଦ ରହିବା, ପିଏମ୍ କିଷାନ ଆପଣମାନେ କିଛି କରି ନି ପାରନ୍। ତ 27ରୁ 30 ତାରିଖ ଭିତରେ ଆପଣମାନେ eKYC ଯଦି କରିଦେଉଛନ୍, ଆପଣମାନଙ୍କୁ 17 ନମ୍ବର କିସ୍ତି ଶୀଘ୍ର ମିଳିଯିବା, ଯେହେତୁ ଆଗକେ ଇଲେକ୍ସନ୍ ଅଛି। ଆଉ 4 ତାରିଖ ପରେ, ଏପ୍ରିଲ 4 ତାରିଖ ପରେ ସାଇଟ୍ ଖୋଲବା। ସେଟା କାଣା ହେବା, ନୂଆ ସାଇଟ୍ କାଣା ହେବା, ସେଟା ନୂଆ ସିଷ୍ଟମ୍ ଆନିକରି ଆସିବେ ସାଇଟ୍ରେ। ପିଏମ୍ କିଷାନ ଯେନ୍ ସାଇଟ୍ ଆପଣମାନେ ଦେଖୁଥିବେ, ଯାଇକରି ଯେନ୍ ସାଇଟ୍ରେ କାମ କରୁଥିବେ, ନୂଆ ସିଷ୍ଟମ୍ ଆନିକରି ଆସିବେ। ନୂଆ ସିଷ୍ଟମ୍ ହେବା, କାଣା ହେବା ସେଟା ସେତେବେଲେ ମୁଁ ଭିଡ଼ିଓ ଆନିକରି ଆପଣଙ୍କର ରଖୁନି।
ଯେନ୍ ପପଅପ୍ଟା ଥିବେ, ପପଅପ୍କେ କାଣା କରିବେ କି ଆପଣମାନେ ପପଅପ୍କେ କ୍ଲିକ୍ କରିଦେବେ। ଯେନ୍ ସାଇଡ଼୍ରେ ଥିବା ଆପଣମାନଙ୍କ ଗ୍ୟାପ୍କେ ଯଦି ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କ ପପଅପ୍ ସାମ୍ନାରୁ ପଲେଇଯିବା। ଗଲା ପରେ ଆପଣମାନେ KYC କାଣା କରିବେ, ଦେଖିପାରୁଥିବେ ଏଇ ଜାଗାରେ eKYC ଲେଖା ହେଇଥିବା, ତାକେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଆପଣମାନଙ୍କୁ ଏଇ ପ୍ରକାର ଦେଖାବା, ଯେନ୍ଟାକି OTP basic eKYC ଲେଖା ହେଇଥିବା। ତଲେ ଦେଖିପାରୁଥିବେ ଆପଣମାନଙ୍କର ଆଧାର ନମ୍ବର ଲେଖା ହେଇଛେ, ସର୍ଚ୍ଚ ଲେଖା ହେଇଛେ। ଏଇ ଜାଗାରେ ଯେ ଆଧାର ନମ୍ବର ଲେଖା ହେଇଛେ, ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ, ସର୍ଚ୍ଚ ମାରିଦେବେ। ମୁଇଁ ମୋରଟା ଦେଇଦେଉଛେ, ଆପଣମାନେ ଦେଇଦେବେ। ଏଇ ଜାଗାରେ ଆଧାର ନମ୍ବରଟା ଦେଇକରି ସର୍ଚ୍ଚ ମାରିଦେବେ। ତ ଦେଖିପାରୁଥିବେ ଆପଣମାନେ, ଆଧାର ନମ୍ବରଟା ଦେଇକରି ସର୍ଚ୍ଚ ମାରିଲା ପରେ ମୁଇଁ ଯେନ୍ ବ୍ୟକ୍ତିର ଦେଖୁଛେଁ, ଏଇଟା ଲେଖୁଛେ ଆପଣଙ୍କର eKYC is already done। ଯେନ୍ମାନଙ୍କର eKYC କରାହେଇଛେ, କାଁ ହେଲା ଯେ ବୋଲେ ମୁଇଁ ଆଗରୁ eKYCଟା କରିଦେଇଥିଲି। eKYC ଯେନ୍ମାନଙ୍କରଟା ହେଇଯାଇଛେ, ସେମାନଙ୍କରଟା ଅଲରେଡ଼ି ଡନ୍ ଲେଖବା। ନହେଲେ ଆପଣମାନଙ୍କୁ ଏଇ ଜାଗାରେ OTP ମାଗିଦେବା। OTP ମାଗଲା ପରେ ଆପଣମାନଙ୍କର ମୋବାଇଲକେ ଗୋଟେ OTP ଯିବା। OTP ଗଲା ପରେ ଜାଗାରେ OTP feel କରିଦେବେ ଆଉ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କର eKYCଟା କମ୍ପ୍ଲିଟ୍ ହେବା। ତ ଏଇ ପ୍ରୋସେସ୍ ଥିଲା ଆପଣମାନଙ୍କର ଲାଗି ବଡ଼ ଅପଡେଟ୍ ଥିଲା। eKYC କେନ୍ତା କରି କରବେ ସେଟା ବି ଆପଣମାନେ ଜାଣିପାରିଲେ, ଆର୍ ଆପଣମାନେ ବଡ଼ ଅପଡେଟ୍କେ ବି ଜାଣିପାରିଲେ। ଆପଣମାନଙ୍କର ଲାଗି ଏଇ ଭିଡ଼ିଓ ମୁଇଁ ଆଣିକରି ଯାଇଥିଲି। ଯଦି ଆମର ଚ୍ୟାନେଲ୍କେ ପହଲା ଦେଖୁଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ଭିଡ଼ିଓ ଆନମୁ ଆପଣମାନଙ୍କ ପାଖକେ ପହଲା ପହଞ୍ଚିବା।